ଆ ଆ ଆ, ଏ ବଡ଼ୁଆ କାଳି, ହ୍ୟାଲୋ, ଏ କାଳି, ଆରେ ଆ ଆ, ଏପଟୁ ଏପଟେ ଚାଲ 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 ଚାଲ, ଆସେ।
ଖରାଦିନରେ ମଇଁଷି ଗୋଠକୁ ନେଇ ନଈପଠାରେ ଚରେଇବା ଯେ କେତେ କଷ୍ଟ, ଯିଏ ଅଙ୍ଗେ ନିଭେଇଛି ସିଏ ଜାଣେ। ଡହ ଡହ ଖରାରେ ଦୈତାରୀ ସେଦିନ ଭାରି ଛଟପଟ ହେଉଥାଏ।
ଏ ଭୁଆ, ଆ ଆ ଆ ଆ ଆ।
ହଠାତ୍ ତା ଦେହ ଶୀତେଇ ଉଠିଲା। କୋଉଆଡ଼ୁ ପବନ ନଥାଇ ତାକୁ ଥଣ୍ଡା ଥଣ୍ଡା ଲାଗିଲା।
ହଠାତ୍ କଣ ଥଣ୍ଡା ଥଣ୍ଡା ଲାଗିଲା?
ସେ ଭାବୁଥିଲା ତାକୁ କାହିଁକି ଏମିତି ଲାଗୁଛି।
ଥଣ୍ଡା କେମିତି ଲାଗୁଛି?
ତାପରେ
ସବୁଦିନ ମଇଁଷି ଚରେଇବାକୁ ନଈ ପଠାକୁ ଯାଏ। ଥରେ ମଇଁଷି ନେଇକି ଯାଇଛି। ଖରାବେଳେ କେହି କୁଆଡ଼େ ନଥିଲେ। ଖରା ଜୋରରେ ହେଉଥାଏ। ମୋତେ ଥଣ୍ଡା ବି ଲାଗିଲା, ଦେହ ବି ଶୀତେଇ ଆସିଲା। ମୋତେ ନାଗିଲା ମୋ ଗୋଡ଼ ତଳେ କ'ଣ ଗୋଟା ଅଛି। ମୁଁ ଯେମିତି ଗୋଡ଼ କାଢ଼ିଲି, ଦେଖିଲି ଗୋଟା ମଣିଷର ଖପୁରୀ ଅଧା ପୋତା ହେଇକି ଅଛି। ମୁଁ ସେଠି ଡରିଗଲି, ଶୀଘ୍ର ସେଠି ପଳେଇଲି। ପୁଣି ବୁଲିକି ଦେଖିଲା ଆସିକୁ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ନଈ ଭିତରକୁ ଯାଇକି କୁଆଡ଼େ ଚାଲିଗଲା। ମୋତେ ଭାରି ଡର ଲାଗିଲା।
ଖରାଦିନେ ଅତ୍ୟଧିକ ଖରା ଯୋଗୁଁ ଲୋକମାନଙ୍କୁ ସନଷ୍ଟ୍ରୋକ୍ ହୋଇଥାଏ। ଏହି ସନଷ୍ଟ୍ରୋକ୍ ହେଲେ ଆପଣଙ୍କୁ ଲାଗିବ ଯେ ଗୋଡ଼ ତଳେ କିଛି ନାହିଁ, ଦେହ ହାତ ଶୀତ ଶୀତ ଲାଗିବ, ଝିମ୍ ଝିମ୍ ଲାଗିବ, ବେଳେବେଳେ ଲୋକ ବେହୋସ ମଧ୍ୟ ହୋଇଯାଆନ୍ତି। ଆଉ ଆପଣ ଯେଉଁ ନଈକୂଳରେ ବୁଲୁଛନ୍ତି, ସେଠି ଯେଉଁ ଖପୁରୀ ଦେଖିଲେ ଯିଏ ନାହିଁ ସିଏ ଡରିଯିବ, କାରଣ ଆପଣ କେବେ ଦେଖିନାହାନ୍ତି। ସୋ ଦେଖନ୍ତୁ, ଧର ଆପଣ ମୋ ପାଖରେ ଏଠି ଖପୁରୀ ଅଛି, ଆମେ ସବୁବେଳେ ଦେଖୁଛୁ, ଆମକୁ ଏଇଟା କିଛି ଲାଗୁନି। କିନ୍ତୁ ଆପଣ ଯେତେବେଳେ ଲାଗିବ ସଡ଼ନଲି ସପୋଜ୍ ଖପୁରୀ ଦେଖିଲେ ଆପଣଙ୍କୁ ନିଶ୍ଚିତ ଡର ଲାଗିବ, କାରଣ ଆମ ମନରେ ଚିନ୍ତା ଅଛି ଖପୁରୀ ମାନେ ଭୂତ ଅଛି। ତ ସେଥିପାଇଁ ଆପଣଙ୍କୁ ଭୂତର ଯାହା ଯାହା ଫିଲିଙ୍ଗସ୍ ଆପଣଙ୍କୁ ସେଇଟା ଲାଗୁଛି। ତ ଆପଣ କାହାକୁ ଦେଖାଯାଉଛି, କିଏ ଆସୁଛି, କିଏ ପଳାଉଛି, କିଏ ଧଳା ଶାଢ଼ୀ ପିନ୍ଧା ଲେଡ଼ିଜ୍ ପଳାଉଛି, ଏସବୁ ଆପଣଙ୍କ ମାଇଣ୍ଡରେ ସେଗୁଡ଼ା ଆମେ ଛୋଟବେଳୁ ଏଗୁଡ଼ା ସବୁ ଜାଣିଛେ, ଯାହାଫଳରେ ଆମ ମାଇଣ୍ଡକୁ ଏସବୁ ଆସିଗଲା।
ଆଜି କ'ଣ ତୁମେ ଶୋଇନ?
ନିଦ ହଉନି।
ସବୁଦିନ ତ ମୁଁ ଆସିଲା ବେଳେ ତୁମେ ଶୋଇକି ଘୁଙ୍ଗୁଡ଼ି ମାରୁଥା, ଆଜି କାହିଁ ନିଦ ହଉନି?
ଜାଣିଛ କ'ଣ ହେଇଛି ଆଜି?
କ'ଣ ହେଇଛି?
ନଈ କୂଳରେ ମୁଁ ମଇଁଷିକି ଜଗୁଥାଏ।
ଇଏ ଉଦୁ ଉଦିଆ ଦ୍ୱିପହରେ କୋଉ ସ୍ତ୍ରୀ ଲୋକ କାହିଁକି ନଈ ପଠାକୁ ଆସିବ?
ଆଉ କ'ଣ ମୁଁ ତମକୁ ମିଛ କଥା କହୁଛି?
ହଉ ହେଲା, ତମକୁ ଯଦି ଏମିତି ଲାଗିଲା କାଲିଠୁ ତମେ ସେ ଜାଗାକୁ ଆଉ ଯିବନି। ଏବେ ମାଆଙ୍କ ନାଁ ନେଇ ଶୋଇପଡ଼।
ରାତିରେ ସବୁ କଥା ମୋ ସ୍ତ୍ରୀକି କହିଲି। ସିଏ କହିଲା ଯେ ସେ ଜାଗାକୁ ଆଉ ମଇଁଷି ନିଅନି, ଠାକୁରଙ୍କୁ ଡାକି ଶୋଇପଡ଼।
ଆରେ, କ'ଣ ହେଲା?
ମୁଁ ଗୋଟେ ମଇଁଷି ଗୋଟକୁ ଯାଉଛି।
ଆରେ, ଏତେ ରାତିରେ ମଇଁଷି ଗୋଠୁ କ'ଣ ପାଇଁ ଯିବ?
ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସିବି।
ହଉ, ଜଲ୍ଦି ଆସିବ।
ହଁ।
ମୋ ଆଖି ଟିକେ ଲାଗି ଆସିଛି। ମୋତେ ଲାଗିଲା ମଇଁଷି ଗୋଠରେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ଯେମିତିକା ମୋ ମଇଁଷିକି ନେଇଯାଉଛି। ମୁଁ ସାଙ୍ଗେ ସାଙ୍ଗେ ଉଠିକି ଗୋଠକୁ ଆସିଲି।
ସ୍ୱପ୍ନ ଦେଖିବା ପରେ ଦୈତାରୀର ନିଦ ଭାଙ୍ଗି ଯାଇଛି। କାହିଁକି ସେ ଏମିତି ସ୍ୱପ୍ନ ଦେଖିଲା ଭାବିବା ବେଳକୁ ମଇଁଷିମାନଙ୍କର ରଡ଼ି ଶୁଭୁଛି। ଦୌଡ଼ି ଯାଇ ଦୈତାରୀ ସେଠାରେ ଯାହା ଦେଖୁଛି, ନିଜ ଆଖିକୁ ବିଶ୍ୱାସ କରିପାରୁନି।
ମୁଁ ଗୋଠକୁ ଆସିକି ଦେଖିଲା ଆସୁ ଗୋଟେ ମଇଁଷି ନାହିଁ। ତାପରେ ଦେଖିଲି ଦୂରରେ ସେ ସ୍ତ୍ରୀ ଲୋକଟା ଯାଉଛି, ତା ପଛେ ପଛେ ବି ମଇଁଷିଟା ଯାଉଛି। ମୁଁ ଯେମିତି ଦୌଡ଼ିକି ଗଲି, କାହାକୁ ବି ପାଇଲିନି।
ଯେହେତୁ ଆପଣ ସକାଳେ ଗୋଟେ ଖପୁରୀ ଦେଖିଛନ୍ତି ଆଉ ତାକୁ ଦେଖି ଡରି ଯାଇଛନ୍ତି, ସେ ଜିନିଷଟା ରାତିରେ ଆସିବା ସ୍ୱାଭାବିକ, ଯାହାକୁ ଆମ ଭାଷାରେ ଡେ ରେସିଡ୍ୟୁ କୁହାଯାଏ। ଯାହା ଜିନିଷ ଆପଣ ସକାଳେ ଦେଖିଥିବେ, ଡରିଥିବେ, ସେଇଟା ସ୍ୱପ୍ନରେ ନିଶ୍ଚିତ ରୂପେ ଆସିବ। ଏଥିରେ ଡରିବାର କୌଣସି କଥା ନାହିଁ।